ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ସଂଯୋଗକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି। ଜ୍ୟୋତିଷ ଗଣନା ଅନୁସାରେ ଏପ୍ରିଲ 3, 2026ରେ ବୁଧ ଏବଂ ବୃହସ୍ପତି ପରସ୍ପରଠାରୁ 120 ଡିଗ୍ରୀ ଦୂରତାରେ ଅବସ୍ଥିତ ହେବେ। ଫଳସ୍ୱରୂପ ଏହି ଦୁଇ ଗ୍ରହ ମଧ୍ୟରେ ପାରସ୍ପରିକ ଦୃଷ୍ଟିକୋଣ ନବପଞ୍ଚମ ଯୋଗ ସୃଷ୍ଟି କରିବ। ଜ୍ୟୋତିଷ ଶାସ୍ତ୍ରରେ ନବପଞ୍ଚମ ଯୋଗ ଧନ, ଜ୍ଞାନ ଏବଂ ଭାଗ୍ୟରେ ବୃଦ୍ଧି କରିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଏଥରର ଏହି ଯୋଗ 5 ରାଶି ଉପରେ ଖୁବ୍ ଭଲ ପ୍ରଭାବ ପକାଇବ। ଆସନ୍ତୁ ଜାଣିବା ସେହି ରାଶି ବିଷୟରେ। ମେଷ ରାଶି। ମେଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏହି ଯୋଗ ସେମାନଙ୍କ ବୃତ୍ତିଗତ ଜୀବନରେ ନୂତନ ଉଚ୍ଚତା ଆଣିବ। ଯଦି ଆପଣ ଦୀର୍ଘ ସମୟ ଧରି ପଦୋନ୍ନତି କିମ୍ବା ନୂତନ ଚାକିରି ଖୋଜୁଛନ୍ତି, ତେବେ ଏପ୍ରିଲ 3ରେ ଆପଣଙ୍କର ଇଚ୍ଛା ପୂରଣ ହୋଇପାରେ। ବ୍ୟବସାୟିକ ଉଦ୍ୟମରେ ନିବେଶ କରିବା ପାଇଁ ଏହି ସମୟ ଉପଯୁକ୍ତ। ମିଥୁନ ରାଶି। ବୁଧ ହେଉଛି ମିଥୁନ ରାଶିର ଶାସକ ଗ୍ରହ। ତେଣୁ ଆପଣ ଏହି ଯୋଗରୁ ସିଧାସଳଖ ଲାଭ ପାଇବାକୁ ଯୋଗ୍ୟ। ବୁଧ ଗ୍ରହର ପ୍ରଭାବରେ ଆପଣଙ୍କର କଥା ଏକ କୋମଳ ଏବଂ ପ୍ରେରଣାଦାୟକ ଗୁଣବତ୍ତା ହାସଲ କରିବ, ଯାହା ଆପଣଙ୍କୁ ପ୍ରମୁଖ କାରବାରକୁ ସଫଳତାର ସହ ଶେଷ କରିବାରେ ସକ୍ଷମ କରିବ। ପୈତୃକ ସମ୍ପତ୍ତି ସମ୍ପର୍କିତ ବିବାଦର ସମାଧାନ ହୋଇପାରେ ଏବଂ ଧନର ପ୍ରବାହ ହେବ। ସିଂହ ରାଶି। ବୃହସ୍ପତି ଏବଂ ବୁଧଙ୍କ କୃପା ଦ୍ୱାରା ସମାଜରେ ଆପଣଙ୍କ ପ୍ରଭାବ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଶିକ୍ଷାଗତ କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ନିୟୋଜିତ ଛାତ୍ରମାନଙ୍କ ପାଇଁ ଏହି ସମୟ ଏକ ସୁବର୍ଣ୍ଣ ଯୁଗ ପ୍ରମାଣିତ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କର ସୃଜନଶୀଳତା ଶୀର୍ଷ ରହିବ, ଯାହା ଆପଣଙ୍କୁ ବିଶେଷ ସ୍ୱୀକୃତି ପ୍ରଦାନ କରିବାରେ ସମ୍ଭାବନା ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ତୁଳନାରେ ଯଥେଷ୍ଟ ଉନ୍ନତ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନବପଞ୍ଚମ ଯୋଗ ଘରୋଇ ସୁଖ ଆଣିବ। ଯଦି ବିବାହର ବିଳମ୍ବ ହେଉଛି, ତେବେ ଏବେ ଆପଣଙ୍କ ପାଖକୁ ଅନୁକୂଳ ପ୍ରସ୍ତାବ ଆସିପାରେ। ଘରେ ଶୁଭ କାର୍ଯ୍ୟ ଏବଂ ଉତ୍ସବ ହେବାର ସମ୍ଭାବନା ରହିଛି ଏବଂ ଅତୀତର ନିବେଶରୁ ଯଥେଷ୍ଟ ଲାଭ ଆଶା କରାଯାଉଛି। ଆପଣଙ୍କ ବ୍ୟବସାୟ ବିସ୍ତାର ହେବାକୁ ଯାଉଛି ଏବଂ କ୍ୟାରିୟରରେ ଉନ୍ନତିର ଦୃଢ଼ ସୂଚନା ମିଳୁଛି। ଧନୁ ରାଶି। ବୃହସ୍ପତି ନିଜେ ଧନୁ ରାଶିର ଶାସକ ଗ୍ରହ। ବୁଧ ସହିତ ଏହି ଶୁଭ ପାରସ୍ପରିକ ଦିଗ ଯୋଗୁଁ ଆପଣଙ୍କର ଯୋଜନାବଦ୍ଧ ପ୍ରୟାସ କୌଣସି ବାଧା ବିନା ସମାପ୍ତ ହେବ। ଦୂରଯାତ୍ରା ଲାଭଦାୟକ ହେବ ଏବଂ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଚାକିରି କରିଥିବା ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ଭଲ ଖବର ପାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କ ବୈବାହିକ ଜୀବନରେ, ବିଶେଷ କରି ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।